କାହିଁକି ଓ କେଉଁ ପରିସ୍ଥିତିରେ ହେଉଛି ମାନବ ଚାଲାଣ? କିପରି ଏହାକୁ ରୋକି ହେବ? ଏହି ଅପରାଧର ସଫଳ ତଦନ୍ତ ସହ ଜଡ଼ିତ ବ୍ୟକ୍ତିଙ୍କୁ କିପରି ଦଣ୍ଡିତ କରାଯାଇପାରିବ? ଏ ସମସ୍ୟା ନେଇ ଆସୁଥିବା ଅଭିଭାବକଙ୍କୁ ପୋଲିସ ଉତ୍ତମ ବ୍ୟବହାର କରିବା, ସର୍ବୋପରି ପୋଲିସ ଶତ୍ରୁ ନୁହେଁ ବନ୍ଧୁ ବୋଲି ବିଶ୍ୱାସ ଜନ୍ମାଇବା ଉଚିତ। ଏନେଇ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଆଇନଜୀବୀ ଓ ସମାଜସେବୀ। କଟକରେ ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖା ଦ୍ୱାରା ଆୟୋଜିତ ତୃତୀୟ ପର୍ଯ୍ୟାୟ ଦୁଇଦିନିଆ କର୍ମଶାଳାରେ ଏହି ସାମାଜିକ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି।
ଏଥିରେ ଦୁଇଟା ଜିନିଷ ଆମର ଅବଜେକ୍ଟିଭ ଅଛି। ଗୋଟେ ହେଲା କାପାସିଟି ବିଲ୍ଡିଂ ଆଉ ଅଫିସରମାନଙ୍କୁ ଯେଉଁଟା ନୂଆ କରି ଏମର୍ଜ ହେଉଛି ଫିଲ୍ଡ ସାଇବର ଟ୍ରାଫିକିଂ, ତାରି ଉପରେ ମଧ୍ୟ ଏକ୍ସପୋଜର ଦେବା ପାଇଁ।
ଯେତେବେଳେ ଆମେ ହ୍ୟୁମାନ୍ ଟ୍ରାଫିକିଂ କଥା ହଉ, ପୁଲିସ ବିଶେଷ କରି ଟ୍ରାଫିକ୍ଡ ହ୍ୟୁମାନ୍ ଆଉ ଟ୍ରାଫିକ୍ ଚିଲଡ୍ରେନ୍ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହେବା ଦରକାର। ବହୁତ ସମୟରେ ଆମର ଗୋଟେ ସମାଜରେ ପୁଲିସ ପ୍ରତି ଗୋଟେ ଭୟ ରହିଯାଇଛି। ସେ ବାତାବରଣକୁ କେମିତି ଦୂର କରିବା, ସେଥିପାଇଁ ଏଇ ଯେଉଁ ଅଧିକାରୀମାନେ ସବୁବେଳେ ପ୍ରଚେଷ୍ଟିତ ହେବା ଦରକାର।
ଯଦି ଏହି ସାମାଜିକ ସମସ୍ୟାକୁ ରୋକିବା ଦିଗରେ ଅଧିକରୁ ଅଧିକ ପ୍ରାଥମିକତା ଦିଆଯିବ, ତେବେ ବହୁ ସଂଖ୍ୟାରେ ମାମଲା ହ୍ରାସ ପାଇବ। ମହିଳା ହୁଅନ୍ତୁ ବା ଶିଶୁ, କାହିଁକି କେଉଁ ପରିସ୍ଥିତିରେ ଘର ଛାଡୁଛନ୍ତି ବା ଚାଲାଣ ହେଉଛନ୍ତି, ତାର ମୂଳକୁ ଯାଇପାରିଲେ ତଦନ୍ତ ସଫଳ ହେବ ଓ ମହିଳା ବା ଶିଶୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିବେ ବୋଲି ପ୍ରଶିକ୍ଷକମାନେ ମତ ଦେଇଛନ୍ତି।
ଆମର ଏଥିପାଇଁ ସ୍ପେଶାଲାଇଜଡ ୟୁନିଟ୍ ଅଛି, IHTU ଏବଂ ICW unit ଅଛି, ଯେଉଁଗୁଡ଼ାକି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ଉପରେ ଡିଲ୍ କରୁଛି। ଯେଉଁଗୁଡ଼ାକ କିଡ଼ନାପିଂ କେସ୍ ହେଉଛି, ଯେଉଁଟା 4 ମନ୍ଥସରୁ ଅଧିକ ହେଇଯାଉଛି, ସେଇ କେସ୍ ଗୁଡ଼ାକ ଆମେ ନର୍ମାଲି IAT ୟୁନିଟ୍ରେ ଡିଲ୍ କରୁଛୁ, ଯେଉଁଥିରେ କି ଟ୍ରାଫିକ୍, ହ୍ୟୁମାନ୍ ଟ୍ରାଫିକିଂ ବେସିକାଲି ତା ଉପରେ ଫୋକସ୍ ଦିଆଯାଉଛି।
ଆମକୁ ରିଫ୍ରେଶମେଣ୍ଟ କୋର୍ସ ଟାଇପ୍ର ଆମକୁ ଦିଆଯିବ। ଆମେ ଅଲରେଡ଼ି ଥାନା ଆଉ ଇଏରେ କାମ କରିଛୁ, କିନ୍ତୁ ଏଠି ଅଲଗା ପ୍ରକାର ଆମକୁ ସେନ୍ସିଟାଇଜ୍ କରାଯାଉଛି ଯେ ଗୋଟେ ଲୋକ ଟ୍ରାଫିକିଂ ହେଲେ ତାର ମେଣ୍ଟାଲ ସ୍ଥିତି କ'ଣ ଥିବ, ତାକୁ ଆପଣ ସିମ୍ପାଥେଟିକ୍ ୱେରେ ଇଏ କରିବେ, ଆପ୍ରୋଚ୍ କରିବେ ଏବଂ ତାକୁ କେମିତି କେଉଁ ପ୍ରୋସେସ୍ରେ ତାକୁ ପ୍ରୋସିକ୍ୟୁଟ୍ କରାଗଲେ କନଭିକ୍ସନ୍ ରେଟ୍ଟା ବଢ଼ିବ, ଏସବୁ ଜିନିଷ ଆମକୁ ଆକ୍ଟିଭେଟ୍ କରାଯାଉଛି।
ଅର୍ଥାଭାବ ହେଉ ଅବା ଅଧିକ ଟଙ୍କା ରୋଜଗାର କରିବାର ନିଶା ବା ଅନ୍ୟ କିଛି କାରଣ, ପ୍ରତିଦିନ ବହୁ ଶିଶୁ ଓ ମହିଳା ଘରୁ ନିଖୋଜ ହୋଇଯାଉଛନ୍ତି। ଏମାନଙ୍କୁ ଚିହ୍ନଟ କରି ଫେରାଇ ଆଣିବା ଦିଗରେ ଏହି ପ୍ରଶିକ୍ଷଣ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।